MV 17 number ଗାଁର ଲୋକ ମଶାଣିରେ ପକାଇଛନ୍ତି ତାରବାଡ଼। ଦୀର୍ଘ ପାଖାପାଖି 60 ବର୍ଷ ଧରି MV 17 number Radhanathpur ଗାଁର ମଶାଣିକୁ ଗାଁର ଲୋକ ମୃତ୍ୟୁବରଣ କରୁଥିବା ଲୋକମାନଙ୍କୁ ଦାହ ସଂସ୍କାର କରି ଆସୁଛନ୍ତି। କିନ୍ତୁ ଶ୍ୟାମଳ କୀର୍ତ୍ତନିଆ ପିତା ସ୍ୱର୍ଗୀୟ ସୁଭାଷ କୀର୍ତ୍ତନିଆ ଏବଂ ତାଙ୍କ ବେନୋଇ ସୁସେନ ବୋଷ ହଠାତ୍ ଦିନେ ସମ୍ପୂର୍ଣ୍ଣ ମଶାଣିକୁ ଜେସିବି ମେସିନ୍ ଲଗାଇ ସଫା କରିଦେଇଛନ୍ତି। ମେସିନ୍ ଲଗାଇ ସଫା କରିବା ସମୟରେ ଗାଁ ପଲ୍ଲୀ ମଙ୍ଗଳ କମିଟିର କେତେକ ସଦସ୍ୟ ତଥା ଅନ୍ୟ ଲୋକମାନେ ମନା କରିଥିଲେ। ମଶାଣିରେ ଥିବା କେତେକ ସମାଧି ମଠ ମଧ୍ୟ ଭାଙ୍ଗି ଦେଇଛନ୍ତି। ସେତେବେଳେ ମନା କରିବାରୁ ଶ୍ୟାମଳ କୀର୍ତ୍ତନିଆ କହିଥିଲେ, RI revenue inspector ଆମକୁ ଦେଖାଇ ଦେଇଛନ୍ତି, ଯେତିକି ସେତିକି ସଫା ଆମେ କରିଛୁ। ସୁସେନ ବୋଷ କହିଥିଲେ, ଏଇଠି ଭଲିବଲ ଖେଳିବା ପାଇଁ ଫିଲ୍ଡ ତିଆରି କରୁଛୁ, ଏଇଠି ଲାଇଟ୍ ଲଗେଇବି, ଲୋକମାନେ ଆସି ବୁଲାବୁଲି କରିବେ। ତାହାର କିଛି ଦିନ ପରେ ଦିନେ ସମ୍ପୂର୍ଣ୍ଣ ଗାଁର ଲୋକ ମିଟିଂ ଡକାଇଥିଲେ। ସେଇଠି ଶ୍ୟାମଳ କୀର୍ତ୍ତନିଆ ନିଜେ ଡିମାର୍କେସନ୍ କରି ନିଜ ଜମି ଚିହ୍ନଟ କରିବା କଥା କହିବାରୁ 15 ଦିନ ସମୟ ମାଗିଥିଲେ। ଗାଁ ଲୋକ 15 ଦିନ ସମୟ ଦେଇଥିଲେ ଜମି ଗାଁର ସମସ୍ତ ଲୋକଙ୍କ ସାମ୍ନାରେ ଡିମାର୍କେସନ୍ କରିବା ପାଇଁ। କିନ୍ତୁ 2 ମାସରୁ ଉର୍ଦ୍ଧ୍ୱ ସମୟ ଅତିକ୍ରମ କରିବା ସତ୍ତ୍ୱେ ଶ୍ୟାମଳ ଲୁଚି ଲୁଚି ଉକ୍ତ ଜମି ଅନ୍ୟ ଲୋକଙ୍କ ପାଖରେ ବିକ୍ରି କରିବାର ସୂଚନା ଗାଁ ଲୋକଙ୍କ ପାଖରେ ପହଞ୍ଚିବାରୁ ସୋମବାର ସନ୍ଧ୍ୟାବେଳେ ମିଟିଂ ବସିଥିଲେ। ସେତେବେଳେ ଗାଁର ଲୋକ ନିଷ୍ପତ୍ତି ନେଇଥିଲେ ଯେ ଆଗାମୀ ଦିନ ସକାଳେ ସମସ୍ତ ପରିବାରରୁ ଜଣେ ଜଣେ ବ୍ୟକ୍ତି ଗାଁ ମଶାଣିରେ ଯିବେ ଏବଂ ମଶାଣିକୁ କବ୍ଜାରୁ ରକ୍ଷା କରିବା ପାଇଁ ତାର ବାଡ଼ ଲଗାଇବେ। ତେଣୁକରି ଗାଁର ଲୋକ ଉତ୍ତ୍ୟକ୍ତ ହୋଇ ମଶାଣି ଜାଗାରେ ତାରବାଡ଼ ଲଗାଇଛନ୍ତି। ଅଧିକ ଜାଣିବା ପାଇଁ ଆସନ୍ତୁ ଆମେ ଯିବା ସିଧାସଳଖ ଗାଁର ଲୋକଙ୍କ ପାଖରେ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ପୁରୀ କରାଯାଉଛି, କିନ୍ତୁ ଏ ଜମିଟା ହେଲା ସୁଭାଷ କୀର୍ତ୍ତନିଆ। ସୁଭାଷ କୀର୍ତ୍ତନିଆର ଜମି ତାଙ୍କର ଥିବା ବେଳେ ଜମି ବିକିଦେଲେ, କିନ୍ତୁ ସେ ମରିଯିବା ପରେ ତାଙ୍କର ଯେଉଁ ପୁଅ ଶ୍ୟାମଳ କୀର୍ତ୍ତନିଆ, ଅମଲ କୀର୍ତ୍ତନିଆ, ଏମାନେ ଆଉ ଜଣଙ୍କ ପାଖରେ ବିକିଲେ, କିନ୍ତୁ ସେମାନେ ଆଉ ଥରେ ଆଉ ଜଣଙ୍କ ପାଖରେ ବିକିଲେ। ବିକିବା ପରେ ଆମର ଜଣାଯାଉଛି ଯେ ଆମର ମଶାଣି ସେମାନେ ଇଏ ଜେସିବି ଲଗାଇ।